ପାକିସ୍ତାନକୁ ଏଫଏଟିଏଫ୍ର ଚରମ ବାଣୀ, ଆତଙ୍କବାଦୀ ସଂଗଠନକୁ ଫଣ୍ଡିଂକୁ ଶୀଘ୍ର ନିୟନ୍ତ୍ରଣ କର, ନହେଲେ ବ୍ଲାକ୍ ଲିଷ୍ଟ ହେବାକୁ ପ୍ରସ୍ତୁତ ରୁହ। ଆସନ୍ତା ଫେବୃଆରୀ ଯାଏ ମହଲତ। ଆଇଏନ୍ଏକ୍ସ ଦୁର୍ନୀତି ମାମଲା, ଚିଦାମ୍ବରମ ଓ ପୁଅ କାର୍ତ୍ତିଙ୍କ ସହ ସିବିଆଇ ଚାର୍ଜସିଟ୍ରେ 12 ଜଣଙ୍କ ନାଁ। ସେପଟେ ଦାଉଦ ଇବ୍ରାହିମ ସହଯୋଗୀ ସହ ଜମି ଡିଲ୍ ମାମଲାରେ ପ୍ରଫୁଲ୍ଲ ପଟେଲଙ୍କୁ ଇଡିର ଜେରା। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ଏସ୍ ଏ ବୋବଡେ। ବରିଷ୍ଠତା ଭିତ୍ତିରେ ନାଁ ସୁପାରିଶ କଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଗୋଗୋଇଙ୍କ ଅବସର ପରେ ନେଇପାରନ୍ତି ଦାୟିତ୍ୱ। ବାତ୍ୟା ନା ବାବୁ, କିଏ ଖାଇଗଲା ସରକାରୀ ଚାରା? ଗଛ ନ ଲଗାଇ ପୁରୀ ଜିଲ୍ଲାରେ ହରିଲୁଟ୍ ହୋଇଛି 10 କୋଟିରୁ ଅଧିକ ଟଙ୍କା। ଫନି ବାହାନାରେ ସରକାରୀ ଅର୍ଥ ହଡପକୁ ନେଇ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଜୀବନଠୁ ବଳିଗଲା ଯନ୍ତ୍ରଣା। 13 ବର୍ଷ ଶଯ୍ୟାଶାୟୀ ରହିବା ପରେ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ସର୍ଗିଗୁଡ଼ା ଚମ୍ପାର କୋହଭରା ଚିଠି। ଓଟିଭିରେ ଖବର ପ୍ରସାରଣ ପରେ ଡାକ୍ତରଖାନାରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ହେଭିୱେଟ୍ଙ୍କ ପ୍ରଚାରରେ ଦୁଲୁକୁଛି ବିଜେପୁର। ଗାଇସିଲେଟରେ ବିଜେଡି ସୁପ୍ରିମୋଙ୍କ କ୍ୟାମ୍ପେନ୍। ପ୍ରସନ୍ନଙ୍କ କାନ୍ଧରେ ବନ୍ଧୁକ ରଖି ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। ଉଭୟ ବିଜେପି ଓ ବିଜେଡିକୁ କଂଗ୍ରେସର ଟାର୍ଗେଟ। ଏଣିକି ଝିଅ ବି ପଢ଼ିବେ ସୈନିକ ସ୍କୁଲରେ ପାଠ। ନାମଲେଖା ପାଇଁ ଅନୁମତି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ମିଜୋରାମରେ ପାଇଲଟ ପ୍ରକଳ୍ପ ସଫଳ ହେବା ପରେ ନିଷ୍ପତ୍ତି। ଏବଂ ଫିଲ୍ମ ପ୍ରମୋସନର ନୂଆ ଫଣ୍ଡା। ଟ୍ରେନ୍ ବଗିରେ ହାଉସଫୁଲ୍ 4ର ପୁରା ଟିମ୍। ଦିଲ୍ଲୀ ମୁମ୍ବାଇ ରୁଟ୍ରେ ପ୍ରମୋସନ। ସେପଟେ ବାଲା ଚ୍ୟାଲେଞ୍ଜରେ ମତୱାଲା ବଲିଉଡର ସେଲିବ୍ରିଟି।